ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଗୋଟା ଆମ୍ବର ଖଟା ବନେଇବା ଶିଖେଇବି। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ଗୋଟା ଆମ୍ବର ଖଟା ବନେଇବା ପାଇଁ ମୁଁ ଏଠି 1 କିଲୋ କଞ୍ଚା ଆମ୍ବ ନେଇଛି। ଏ କଞ୍ଚା ଆମ୍ବ ଅଛି, କିନ୍ତୁ ଏ ଟିକେ ୟେଲୋ ହେଇଯାଇଛି, ପୁରା କଞ୍ଚା ନୁହେଁ, ଟିକେ ୟେଲୋ ହେଇଯାଇଛି। ଆଉ ମୁଁ ଏହାର ଚୋପାକୁ ବାହାର କରି ନେଇଛି। ତାପରେ ଚିନି ମୁଁ ଏଠି ନେଇଛି 200 ଗ୍ରାମ। ମିଠା ନିଜ ଟେଷ୍ଟ ହିସାବରେ ଆପଣ ଟିକେ କମ୍ ବେଶୀ କରିପାରିବେ। ଗୁଡ଼ ଦରକାର 200 ଗ୍ରାମ। ଆପଣ ୟାକୁ ଖାଲି ଚିନିରେ ନହେଲେ ଖାଲି ଗୁଡ଼ରେ ବି କରିପାରିବେ, କିନ୍ତୁ ମୁଁ ଏଠି ଦୁଇଟା ଯାକ ମିକ୍ସ କରିକି ବନେଇଛି। ସୋରିଷ ମସଲାର ପେଷ୍ଟ ବନେଇବା, ତ ସେଥିପାଇଁ ମୁଁ ଏଠି 2 ଛୋଟ ଚାମଚ ସୋରିଷ, 5ରୁ 7 କୋଲ ରସୁଣ ଆଉ 2 ଇଞ୍ଚ ଅଦା ନେଇଛି। ସୋରିଷକୁ ମୁଁ 15 ମିନିଟ୍ ପାଇଁ ପାଣିରେ ବତୁରେଇକି ରଖିଛି। ଜିରା ଗୁଣ୍ଡ ଦରକାର ହାଫ୍ ଛୋଟ ଚାମଚ, ଧନିଆ ଗୁଣ୍ଡ 1 ଛୋଟ ଚାମଚ, ହଳଦୀ ଗୁଣ୍ଡ 1/3 ଛୋଟ ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଛୋଟ ଚାମଚ, ଲୁଣ 1 ଛୋଟ ଚାମଚ, orange red food colour 1/3 ଛୋଟ ଚାମଚ, ଫୁଡ଼୍ କଲର୍ ଅପସନାଲ୍ ଅଛି। 8ରୁ 10 ରସୁଣ କୋଲକୁ ମୁଁ ଛେଞ୍ଚି ନେଇଛି। ଫୁଟଣ ଦରକାର 1 ଛୋଟ ଚାମଚ, 2ଟା ଶୁଖିଲା ଲଙ୍କା ଆଉ ସୋରିଷ ତେଲ ଦରକାର 2 ବଡ଼ ଚାମଚ। ତ ପ୍ରଥମେ ସୋରିଷ ମସଲାର ପେଷ୍ଟ ବନେଇ ନେବା। ତ ଏଠି ପେଷ୍ଟ ରେଡ଼ି ହେଇଯାଇଛି। ଏବେ ନେକ୍ସଟ ପ୍ରୋସେସ୍ରେ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଛି, ସେଥିରେ ଆମ୍ବ ସବୁକୁ ପକାଇବେ। ତାପରେ ଏଥିରେ 2 ଗ୍ଲାସ୍ ପାଣି ଆଡ଼୍ କରିଦେବେ। ଏବେ ଏଥିରେ ମସଲା ଆଡ଼୍ କରିବା। ତ ଜିରା ଗୁଣ୍ଡ ପକାଇବେ, ଧନିଆ ଗୁଣ୍ଡ, ଏବେ ଏଥିରେ ହଳଦୀ ଗୁଣ୍ଡ ପକାଇବେ, ତାପରେ କାଶ୍ମୀରୀ ଲଙ୍କା ଗୁଣ୍ଡ। ଆପଣ ଏଠି ଶୁଖିଲା ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ। ଲୁଣ ପକାଇବେ 1 ଛୋଟ ଚାମଚ। ତାପରେ ଫୁଟଣ, ଫୁଟଣରୁ ଅଦା ଏଠି ପକାଇବେ, ଅଦା ପରେ ଆଡ଼୍ କରିବା। ତାପରେ ଏଥିରେ ସୋରିଷ ମସଲାର ପେଷ୍ଟ ଆଡ଼୍ କରିବେ। ତାପରେ ଏଥିରେ ହାଫ୍ କପ୍ ପାଣି ଏଇଥିରେ ମିକ୍ସ କରିକି ପକାଇଦେବେ, ଯାହାଦ୍ୱାରା ଏଥିରେ ଯାହା ବି ଲାଗିଛି ବାହାରିଯିବ। ଏବେ ଏସବୁକୁ ଭଲସେ ମିକ୍ସ କରିନେବେ। ତ ଏଠି ମିକ୍ସ ହେଇଗଲା। ଏବେ ୟାକୁ କୁକ୍ କରିବା। ତ କୁକ୍ କରିବା ପାଇଁ ମୁଁ ୟାକୁ ଗ୍ୟାସ୍ ଅନ୍ କରିକି ୟା ଉପରେ ରଖିଦେଇଛି। ତାପରେ ୟାକୁ କଭର୍ କରିକି ଏଥିରେ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଏଥିରେ ଗୋଟେ ବଏଲ୍ ଆସିଯାଇଛି। ଏବେ ଏଥିରେ ଗୁଡ଼ ଆଉ ଚିନିକୁ ଆଡ଼୍ କରିବା। ଗୁଡ଼ ପକାଇବାର ଭିଡ଼ିଓଟା ପଜ୍ ହେଇଯାଇଥିଲା, ସେଇଥିପାଇଁ ରେକର୍ଡ଼ ହେଇପାରିନାହିଁ। ତାପରେ ଚିନି ପକାଇବେ। ଏବେ ୟାକୁ ଭଲସେ ମିକ୍ସ କରିନେବେ। ତାପରେ ଏଥିରେ ଫୁଡ଼୍ କଲର୍ ଆଡ଼୍ କରିବେ। ତ ଏକା ସାଙ୍ଗରେ ସବୁ କଲର୍ ଆଡ଼୍ କରିବେ ନାହିଁ, ଅଳ୍ପ ଅଳ୍ପ କରିକି ଏଥିରେ ଆଡ଼୍ କରିକି ମିକ୍ସ କରିବେ। ଯେତିକିରେ କଲର୍ ଆସିଯିବ ସେତିକି ଆଡ଼୍ କରିବେ। ଫୁଡ଼୍ କଲର୍ ଏଥିରେ ପକାଇବା ଟୋଟାଲି ଅପସନାଲ୍ ଅଛି। ତ ଏଇଠି ଆପଣ ଦେଖିପାରୁଥିବେ କଲର୍ ଆସିଯାଇଛି, ଗୁଡ଼ ବି ମେଲ୍ଟ ହେବା ଷ୍ଟାର୍ଟ ହେଇଯାଇଛି। ଗୁଡ଼କୁ ପୁରାପୁରି ମେଲ୍ଟ ହେବା ଯାଏଁ ୟାକୁ କୁକ୍ କରିବେ। ତ ଏଠି ଆପଣ ଦେଖିପାରୁଥିବେ ଗୁଡ଼ ମେଲ୍ଟ ହେଇଯାଇଛି। ଏବେ ୟାକୁ କଭର୍ କରିକି ହୁଇସିଲ୍ ଲଗେଇବା। ତ କଭର୍ କରିଦେବେ। କଭର୍ କରିକି ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମ୍ୟାକ୍ସିମମ୍ 3ରୁ 4ଟା ହୁଇସିଲ୍ ଦେବେ। ତ ଏଠି ଲାଷ୍ଟ ହୁଇସିଲ୍ ହେଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିକି ୟାର ପୁରା ପ୍ରେସର୍ ସରିବା ଯାଏଁ ୟାର ୱେଟ୍ କରିବେ। ତ ଏଠି ୟାର ପୁରା ପ୍ରେସର୍ ସରିଯାଇଛି। ଏବେ ୟାର କଭର୍ ଖୋଲିବା। ତ ଏଠି ଆମ୍ବର ଖଟା ପୁରାପୁରି ରେଡ଼ି ହେଇଯାଇଛି। ତ ଏଠି ଆପଣ ଦେଖିପାରୁଥିବେ ଆମ୍ବ ବି ସଫ୍ଟ ହେଇଯାଇଛି। ଏବେ ଏଥିରେ ଛୁଙ୍କ ଲଗେଇବା। ତ ଛୁଙ୍କ ଲଗେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ 2 ବଡ଼ ଚାମଚ ତେଲ ପକାଇବେ ଆଉ ତେଲକୁ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ଏଥିରେ ରସୁଣ କୋଲ ପକାଇବେ। ତାପରେ ଏହାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତ ଏଠି ଫ୍ରାଏ ହେଇଯାଇଛି। ଏବେ ଏଥିରେ ଫୁଟଣ ପକାଇବେ, ତାପରେ ଶୁଖିଲା ଲଙ୍କା ଆଉ ୟାକୁ ବି କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ଏବେ ଏଥିରେ ଖଟାକୁ ଆଡ଼୍ କରିବେ। ତ ଖଟା ସବୁକୁ ପକାଇଦେବେ। ତ ମୁଁ ଏଠି ସବୁ ଖଟାରେ ଛୁଙ୍କ ଲଗେଇ ନେଇଛି। ଏବେ ଖଟା ପୁରାପୁରି ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆପଣ ଏଇ ଖଟାକୁ ପ୍ଲେନ୍ ରାଇସ୍ ସହିତ ନହେଲେ ବିରିୟାନୀ ସହିତ ଖାଇପାରିବେ। ଏଇ ଖଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ୟାର ଟେଷ୍ଟ ଖଟା ମିଠା ଆସିଥାଏ ଆଉ ଖାଇବାକୁ ବହୁତ ହି ଟେଷ୍ଟି ହେଇଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ ଗୋଟା ଆମ୍ବର ଖଟା ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନକୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।